ଲୋକଙ୍କ ଝାଳବୁହା ଧନରେ କରୁଥିଲେ ଅଏସ। କୋଟି କୋଟି ଟଙ୍କା ଲୁଟି ବୁଲୁଥିଲେ ବିଦେଶ ଆଉ କିଣୁଥିଲେ ଦାମୀ ଗାଡ଼ି, ଘଣ୍ଟା ଆଉ ସୁନା। ଫୋର-ଟ୍ବେଣ୍ଟି ବିଲଡର ଅପରାଧିକ କାରନାମା। ୫ ବର୍ଷ ହେଲା ଲୋକଙ୍କୁ ଜମି ଘର ଦେବ କହି ଭଣ୍ଡାଇ ଚାଲିଥିଲା। ଲୋକଙ୍କୁ ଦେଖା କରୁନଥିଲା, ବରଂ ଧମକାଇବା ସହ ଆକ୍ରମଣର ଦେଉଥିଲା ଧମକ। ଜଣେ କି ଦୁଇ ଜଣ ନୁହେଁ, 10ରୁ ଅଧିକ ଲୋକଙ୍କଠାରୁ ୩ କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଖାରବେଳନଗର ପୋଲିସ ହାତରେ ଠକ ବିଲ୍ଡର ନରୋତ୍ତମ ମହାନ୍ତି। ନରୋତ୍ତମକୁ ସୋନପୁରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ମା ସନ୍ତୋଷୀ ଏନକ୍ଲେଭ ନାଁରେ ରାଜଧାନୀରେ ପ୍ରପର୍ଟି ଦେବାକୁ କହି ଲୋକଙ୍କୁ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସୋର ଅଞ୍ଚଳର କିଛି ବ୍ୟକ୍ତି ଯେଉଁମାନେ ଠକେଇର ଶିକାର ହୋଇଥିଲେ, ସେମାନେ ନରୋତ୍ତମ ନାଁରେ ମାମଲା ରୁଜୁ କରିଥିଲେ। 2019ରୁ ସେମାନଙ୍କୁ ଜମି ଏବଂ ଘର ଦେବାକୁ କହି ଗତ ୫ ବର୍ଷ ହେଲା ଭଣ୍ଡାଇ ଚାଲିଥିଲା ନରୋତ୍ତମ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଳ ଦେଖାଇ ଲୁଚିବା ସହ ବାରମ୍ବାର ସିମ୍ ବଦଳାଉଥିଲା। ସବୁ ସମୟରେ ପୋଲିସକୁ ଖବର ଦେଉଥିଲେ ଠକାମିର ଶିକାର ହେଉଥିବା ବ୍ୟକ୍ତି। ଲୋକଙ୍କୁ ସେ ଜମି କିମ୍ବା ଘର ଦେଉନଥିଲା ଏବଂ ସେମାନଙ୍କ ଟଙ୍କା ମଧ୍ୟ ଫେରାଉନଥିଲା। ଶେଷରେ ପୋଲିସ ତାକୁ ଗିରଫ କରିଛି।
ଜଣେ ଲୋକ ନରୋତ୍ତମ ମହାନ୍ତି ବହୁତ ଜଣକୁ ଲ୍ୟାଣ୍ଡ ଏବଂ ଆପାର୍ଟମେଣ୍ଟ ଆଲର୍ଟ କରିବା କହିକେ ଲକ୍ଷ ଲକ୍ଷ ଠକେଇ କରିଛନ୍ତି। ତାଙ୍କ ପାଖରେ ବିଭିନ୍ନ ଡକୁମେଣ୍ଟ ସିଜ୍ ହେଇଛି। ସେ ଡକୁମେଣ୍ଟରେ ଖୋଲତାଡ଼ ଚାଲୁଛି। ପ୍ରାଇମା ଫେସି ଯାହା ଫେକ୍ ଏବଂ ଫ୍ରାଡୁଲେଣ୍ଟ ମିନ୍ସ ଅଛି, ତା ଦ୍ୱାରା ତାଙ୍କୁ ବୁକ୍ କରିଥିବା ଏଇ ଆମର ଉଦ୍ୟମ ଆମେ ଭାବୁଛୁ ଅନ୍ୟ କେତେ ଜଣକୁ ଏହି ପ୍ରକାର ଠକେଇରେ ବଚାଇ ପାରିବ। ଏକ ପିଷ୍ଟଲ .32, 9 ଲାଇଭ୍ ଏମୁନିସନ୍ ଏବଂ ଏକ ବ୍ଲାଙ୍କ ମ୍ୟାଗାଜିନ୍ ହେଇଛି। ଏଇଟା ଲାଇସେନ୍ସଟା ଅଛି, କିନ୍ତୁ ଲାଇସେନ୍ସ ଯେହେତୁ କି ସେଟା ଏମିତି ବ୍ୟବହାର କରିଛନ୍ତି, ଏଇଟା ହାଇଲି ପସିବଲ୍ କି ଲାଇସେନ୍ସ କ୍ୟାନସେଲ୍ ହେବ।